Hi everyone, welcome to Gita Tuitions YouTube channel. ପିଲାମାନେ, ଆଜିର କ୍ଲାସ୍ରେ ଆଜି ଆମେ ଶିଖିବା ମ୍ୟାଥ୍ସ। ଯଦି ଆପଣମାନେ ମ୍ୟାଥ୍ରେ ବହୁତ କମଜୋର ଅଛନ୍ତି, ମାନେ ପୁରା ଦୁର୍ବଳ ଅଛନ୍ତି, ତ ଆପଣମାନଙ୍କୁ ଟେନସନ୍ ନେବାରେ ଜମା ବି ଆବଶ୍ୟକ ନାହିଁ, କାରଣ ଏହି ଚ୍ୟାନେଲରେ ମ୍ୟାଥମେଟିକ୍ସ ମୁଁ ପୁରା ବେସିକ୍ ଲେବୁଲରୁ ଶିଖେଇବି। ପୁରା ବେସିକ୍ରୁ କହିଲେ କ'ଣ ନା ପୁରା ଜିରୋ ଲେବୁଲ୍ ଠାରୁ ଆରମ୍ଭ କରି ପୁରା ହାଇ ଲେବୁଲ୍ ଯାକେ ନେଇଯିବେ। ମ୍ୟାଥ୍ର ପ୍ରଶ୍ନ ଗୁଡ଼ିକ କିଛି ସେକେଣ୍ଡରେ ମାତ୍ର ଆପଣମାନେ ସଲ୍ଭ କରିଦେବେ। ତ ଆପଣମାନଙ୍କର କାମ ହେଲା କ'ଣ ନା ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ବେସିକ୍ ମ୍ୟାଥ୍ସର ପ୍ରଥମ ପାର୍ଟ। ତ ଦେଖନ୍ତୁ ପିଲାମାନେ, ମ୍ୟାଥକୁ ସଲ୍ଭ କରିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଅଛି। ଏହିସବୁ ଫ୍ୟାକ୍ଟସ୍ ଗୁଡ଼ିକ ଚାଲନ୍ତୁ ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା, କାରଣ ଏହି ଫ୍ୟାକ୍ଟସକୁ ନେଇ ଯଦି କୌଣସି ବି କୋଶ୍ଚିନ୍ ଆସେ, ବିନା କୌଣସି ଡାଉଟ୍ରେ ନିର୍ଭୟରେ କେମିତି ଏହାର ଆନ୍ସର ଆମେ ଦେଇପାରିବା। ତ ଚାଲନ୍ତୁ ଜାଣିବା ପ୍ରଥମ ଫ୍ୟାକ୍ଟ। ପିଲାମାନେ ଦେଖନ୍ତୁ, ମ୍ୟାଥ୍ ଗଣିତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଗଣିତର ଆମେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ିକ ଆଜି ଆମେ ଜାଣିବା ସବୁ। ତ ପ୍ରଥମ ଫ୍ୟାକ୍ଟ ତାର କ'ଣ ହେଉଛି ଦେଖନ୍ତୁ ନା, କୌଣସି ସଂଖ୍ୟାକୁ ଶୂନ୍ୟ ସହ ଗୁଣନ କଲେ କିମ୍ବା ଶୂନ୍ୟକୁ କୌଣସି ସଂଖ୍ୟା ସହ ଗୁଣାଯାଏ, ତେବେ ଗୁଣଫଳ ଶୂନ୍ୟ ହୋଇଥାଏ। ବୁଝିପାରିଲେ? ଯଦି କୌଣସି ସଂଖ୍ୟାକୁ ଆମେ ଶୂନ ସହ ଗୁଣିବା କି ଶୂନ ସହ କୌଣସି ସଂଖ୍ୟାକୁ ଆମେ ଗୁଣିବା, ତାହେଲେ ଆମର ରେଜଲ୍ଟ ଯେଉଁ ଆସିଥାଏ, ଆମର ଗୁଣଫଳ ଆସିଥାଏ କେତେ ନା ଜିରୋ ଆସିଥାଏ। ଦେଖନ୍ତୁ, ଯଦି ଆମେ ଏକୁ ଜିରୋ ସହ ମଲ୍ଟିପ୍ଲାଏ କରୁଛେ ବା ଗୁଣୁଛେ, ଆମର ଆନ୍ସର୍ ଜିରୋ ଆସିବ। ଯଦି ଜିରୋକୁ ବି ଏ ସହ ମଲ୍ଟିପ୍ଲାଏ କରିବା, ଦେନ୍ ଆମ ରେଜଲ୍ଟ ବି ଜିରୋ ଆସିବ। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯଦି 6 into 0 is equal to 0, ମାନେ 6କୁ ଯଦି ଶୂନ ସହ ଗୁଣିବା ଶୂନ ଆସିବ, କିମ୍ବା ଶୂନକୁ ଯଦି ଆମେ କୌଣସି ସଂଖ୍ୟା ସହ ଗୁଣିବା ତାହେଲେ ଶୂନ ଆସିବ। ମାନେ ଶୂନକୁ ଦେଖ 9 ସହ ଗୁଣା ହେଇଛି, ଜିରୋ ଆସିଛି। ଆଉ ତାପରେ ଏଇଟା ଦେଖନ୍ତୁ, 7 multiply 0 multiply 9 multiply 6 multiply 0 multiply 7, ମାନେ 7କୁ ଶୂନ ସହ ଗୁଣା ହେଇଛି, 9 ସହ ଗୁଣା ହେଇଛି, 6 ସହ ଗୁଣା ହେଇଛି, 0 ସହ ଗୁଣା ହେଇଛି, 7 ସହ ଗୁଣା ହେଇଛି। ତ ଏତେ ବଡ଼ ଗୁଣନ ଭିତରେ ଦେଖନ୍ତୁ ଜିରୋ ଅଛି। ତ ଜିରୋ ଗୁଣା ହେଇଛି ମାନେ କ'ଣ ନା 7କୁ ଶୂନ ଗୁଣିଲେ 7 ଶୂନ୍ୟ ଶୂନ, ଶୂନକୁ ପୁଣି 9ରେ ଗୁଣିଲେ ଶୂନ ହେଇଯିବ, ପୁଣି ଶୂନକୁ 6ରେ ଗୁଣିଲେ ଶୂନ ହେଇଯିବ, ପୁଣି ଶୂନକୁ ଶୂନ ଗୁଣିଲେ ଶୂନ, ଶୂନକୁ 7ରେ ଗୁଣିଲେ ଶୂନ। ତ ଯେତେ ବଡ଼ ବି ଗୁଣନ କରାଯାଉ, ମଝିରେ ଯଦି ତାଙ୍କର ଶୂନ ଆସିଥାଇପାରେ, ତାହେଲେ ରେଜଲ୍ଟ ମଧ୍ୟ ଆମର ଶୂନ ଆସିବ। ତ ଇଏ ହେଉଛି କ'ଣ ନା ଗଣିତର ଗୋଟେ ଫ୍ୟାକ୍ଟ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। କୌଣସି ସଂଖ୍ୟାକୁ ଶୂନ୍ୟ ସହ ଗୁଣନ କଲେ କିମ୍ବା ଶୂନ୍ୟକୁ କୌଣସି ସଂଖ୍ୟା ସହ ଗୁଣାଯାଏ, ଗୁଣଫଳ ଶୂନ୍ୟ ହୋଇଥାଏ। ଏଇଟା ଆପଣମାନେ ବହୁତ ଭଲରେ ମନେ ରଖନ୍ତୁ। କୌଣସି ସଂଖ୍ୟାକୁ ଶୂନ ସହ ଗୁଣିଲେ କିମ୍ବା ଶୂନ୍ୟକୁ କୌଣସି ସଂଖ୍ୟା ସହ ଗୁଣିଲେ ତାର ଗୁଣଫଳ ସବୁବେଳେ ଜିରୋ ହିଁ ହୋଇଥାଏ, ଶୂନ ହୋଇଥାଏ। ତ ପିଲାମାନେ, ବର୍ତ୍ତମାନ 2 ନମ୍ବର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖନ୍ତୁ, ଶୂନ୍ୟ ସହ କୌଣସି ସଂଖ୍ୟାକୁ ଭାଗ କରାଗଲେ ଭାଗଫଳ ଶୂନ୍ୟ ଆସିଥାଏ। ଯଦି ଶୂନ୍ୟ ସହ ଆମେ କୌଣସି ସଂଖ୍ୟାକୁ ଭାଗ କରିବା, ତାହେଲେ ଭାଗଫଳ କ'ଣ ଆସିଥାଏ? ଶୂନ୍ୟ ଆସିଥାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଆପଣମାନେ ମନେ ରଖିବେ। ଦେଖନ୍ତୁ, ଲେଖା ହେଇଛି କ'ଣ ନା 0 by a is equal to 0, ମାନେ ଶୂନ ବାଇ ଏ। ଏ ମାନେ କ'ଣ ନା ଏଇଟା ଗୋଟେ ଭାରିଏବୁଲ୍, ତୁମେ ଭାରିଏବୁଲ୍ ଜାଗାରେ ତୁମେ ଯାହା ନମ୍ବର୍ସ ନେଇପାରିବ। ତ 0 by a is equal to 0। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଶୂନକୁ 8 ସହ ଭାଗ କରାହେଇଛି, ଭାଗଫଳ କେତେ ଆସିଛି? ଜିରୋ ଆସିଛି। ଶୂନକୁ 15 ସହ ଭାଗ କରାହେଇଛି, ଭାଗଫଳ ଜିରୋ ଆସିଛି। ଶୂନକୁ 345 ସହ ଭାଗ କରାହେଇଛି, ଭାଗଫଳ ମଧ୍ୟ ଜିରୋ ଆସିଛି। ତ ଶୂନ୍ୟକୁ ଆମେ କୌଣସି ସଂଖ୍ୟା ସହ ଯଦି ଭାଗ କରିବା, ତାହେଲେ ଆମର ଭାଗଫଳ ସବୁବେଳେ ଶୂନ ଆସିଥାଏ। ତ ବର୍ତ୍ତମାନ ଥାର୍ଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖନ୍ତୁ, କୌଣସି ସଂଖ୍ୟାକୁ ଶୂନ୍ୟ ସହ ଭାଗ କରାଗଲେ ଭାଗଫଳ ଇନଫାନାଇଟ୍ ପ୍ରାପ୍ତ ହୋଇଥାଏ। କୌଣସି ସଂଖ୍ୟାକୁ ଶୂନ୍ୟ ସହ ଭାଗ କରାଗଲେ ଭାଗଫଳ ଇନଫାନାଇଟ୍ ପ୍ରାପ୍ତ ହୋଇଥାଏ। ଇନଫାନାଇଟ୍ କହିଲେ କ'ଣ ନା ଅସୀମ, ମାନେ ସୀମାହୀନ। ଯାହାର ସୀମା ନଥାଏ ତାକୁ ଅସୀମ କୁହାଯାଏ ବା ତାକୁ ଇନଫାନାଇଟ୍ କୁହାଯାଏ। ଦେଖନ୍ତୁ ତାର example, a by 0 is equal to infinite, ମାନେ କୌଣସି ସଂଖ୍ୟାକୁ ଯଦି ଆମେ ଜିରୋ ସହ ଭାଗ କରିବା, ଦେନ୍ ଆମର ରେଜଲ୍ଟ ଆସିବ କ'ଣ? ଇନଫାନାଇଟ୍ ଆସିବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 12କୁ ଜିରୋ ସହ ଡିଭାଇଡ଼ କରିଛି, ରେଜଲ୍ଟ ଆସିଛି ଇନଫାନାଇଟ୍। 122କୁ ଯଦି ଆମେ ଜିରୋ ସହ ଭାଗ କରିବା, ଦେନ୍ ଇନଫାନାଇଟ୍ ରେଜଲ୍ଟ ଆସିବ। 543କି ଦେଖ, ମୁଁ ଶୂନ ସହ ଭାଗ କରିଛି, ଦେଖ ଇନଫାନାଇଟ୍ ରେଜଲ୍ଟ ଆସିଛି। ତ ଯେକୌଣସି ସଂଖ୍ୟାକୁ ଯଦି ଆମେ ଶୂନ ସହ ଭାଗ କରିବା, ଦେନ୍ ଆମ ରେଜଲ୍ଟ ଆସିବ ଇନଫାନାଇଟ୍। ଯେକୌଣସି ସଂଖ୍ୟା ହେଉ, ଯେକୌଣସି ସଂଖ୍ୟାକୁ ଯଦି ଆପଣମାନେ ଜିରୋ ସହ ଭାଗ କରିବେ, ଦେନ୍ ରେଜଲ୍ଟ ଆସିବ ଇନଫାନାଇଟ୍, ଅସୀମ, ମାନେ ସୀମାହୀନ, ତାର ସୀମା ନଥାଏ। ତ ପିଲାମାନେ, 4 ନମ୍ବର ଫ୍ୟାକ୍ଟ ଦେଖନ୍ତୁ, କୌଣସି ସଂଖ୍ୟାର ଘାତ ଶୂନ୍ୟ ହୋଇଥିଲେ ଏହାର ମାନ 1 ହୋଇଥାଏ। କୌଣସି ସଂଖ୍ୟାର ଘାତ, ଘାତ କହିଲେ କ'ଣ? ତାର ପାୱାର। କୌଣସି ସଂଖ୍ୟାର ପାୱାର ଯଦି ଜିରୋ ହୋଇଥାଏ, ତାହେଲେ ତାର ଯେଉଁ ରେଜଲ୍ଟ ଆସିବ, ତାର ଯେଉଁ ମାନ ଆସିବ, ସେ କ'ଣ ହେଇଥିବ ନା 1 ହେଇଥିବ। ତ ଏଠାରେ ଏକ୍ଜାମ୍ପଲ୍ ଦେଖନ୍ତୁ, a to the power 0 is equal to 1, ମାନେ ଏର ଘାତ କେତେ ଅଛି? ଶୂନ ଅଛି। ତ ତାର ରେଜଲ୍ଟ ଆସିଛି କେତେ ନା 1 ଆସିଛି, ତାର ମାନ 1 ଆସିଛି। ସେମିତି କୌଣସି ସଂଖ୍ୟାର ଯଦି ତାର ଘାତ ଯଦି ଶୂନ ଥିବ, କୌଣସି ବି ସଂଖ୍ୟା ହେଉ, ତାର ପାୱାର ଯଦି ଜିରୋ ଥାଏ, ତାହେଲେ ତାର ରେଜଲ୍ଟ ଆସିବ କ'ଣ ନା 1 ଆସିବ। ଦେଖନ୍ତୁ, ମୁଁ ଲେଖିଛି 18ର power 18 to the power 0, ତାର ରେଜଲ୍ଟ ଆସିଛି 1 ଆସିଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 100ର ପାୱାର ମଧ୍ୟ ଜିରୋ ଅଛି, ତ ତାର ମାନ ଆସୁଛି କେତେ? 1 ଆସୁଛି, ରେଜଲ୍ଟ 1 ଆସିବ। ସେ କୌଣସି ବି ସଂଖ୍ୟା ହେଉ, 544ର ଦେଖନ୍ତୁ ଘାତ ଅଛି ଜିରୋ ଅଛି, ମାନେ ତା ପାୱାର ଜିରୋ ଅଛି, ତା ରେଜଲ୍ଟ ମଧ୍ୟ 1 ଆସୁଛି। ସେ ଯେକୌଣସି ସଂଖ୍ୟା ହେଉ, ଯଦି ତାର ପାୱାର ଯଦି ଜିରୋ ଥାଏ, ତାହେଲେ ସେ ଆନ୍ସର୍ ଆସିବ କେତେ ନା ତାର 1 ରେଜଲ୍ଟ ଆସିବ। ସେ ଯେକୌଣସି ସଂଖ୍ୟା ହେଉ, କୌଣସି ବି ସଂଖ୍ୟା ତାର ଯଦି ପାୱାର 0 ଥାଏ, ତାହେଲେ ତାର ରେଜଲ୍ଟ 1 ଆସିଥାଏ। ତାପରେ 5 ନମ୍ବର ଫ୍ୟାକ୍ଟ ଦେଖନ୍ତୁ, କୌଣସି ସଂଖ୍ୟାକୁ ତାର ନିଜ ସହ ଯଦି ଭାଗ କରାଯାଏ, ଭାଗଫଳ 1 ହୋଇଥାଏ। କୌଣସି ସଂଖ୍ୟା, ଯେକୌଣସି ସଂଖ୍ୟା ହେଉ, କୌଣସି ସଂଖ୍ୟାକୁ ଯଦି ତାର ନିଜ ସହ ଯଦି ଆମେ ଡିଭାଇଡ଼ କରିବା, ଭାଗ କରିବା, ତାହେଲେ ତାର ଭାଗଫଳ 1 ଆସିଥାଏ। ଦେଖନ୍ତୁ, ଏ ବାଇ ଏ, ମାନେ ଏ କୁ ଏ ସହ ଭାଗ କରାହେଇଛି, ତାର ଭାଗଫଳ ଆସିଛି 1। ସେମିତି ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଯେକୌଣସି ସଂଖ୍ୟା ହେଉ, ଦେଖନ୍ତୁ 15 by 15 is equal to 1, 10 by 10 is equal to 1, 689 by 689, ମାନେ 689କୁ 689 ସହ ଭାଗ କରାହେଇଛି 1। ତ ଯେକୌଣସି ସଂଖ୍ୟା, କୌଣସି ବି ସଂଖ୍ୟାକୁ ଯଦି ତାର ନିଜ ସହ ଯଦି ତାକୁ ଆମେ ଭାଗ କରିବା, ତାହେଲେ ଭାଗଫଳ 1 ଆସିଥାଏ। ତ ପିଲାମାନେ, ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ଫ୍ୟାକ୍ଟ। 6 ନମ୍ବର ଫ୍ୟାକ୍ଟ କ'ଣ ନା ଧନାତ୍ମକ ସଂଖ୍ୟା ଗୁଡ଼ିକ ନିଜ ସହ ମିଶାଇଲେ ଚିହ୍ନ ପ୍ଲସ୍ ଆସିଥାଏ। ଧନାତ୍ମକ ସଂଖ୍ୟା ଗୁଡ଼ିକ ନିଜ ସହ ମିଶାଇଲେ ଚିହ୍ନ ପ୍ଲସ୍ ଆସିଥାଏ ବା ମିଶାଣ ଚିହ୍ନ ହିଁ ଆସିଥାଏ। ଯଦି ଆମେ ଧନାତ୍ମକ ସଂଖ୍ୟା ଗୁଡ଼ିକ ନିଜ ନିଜ ମଧ୍ୟରେ ମିଶାଇବା, ମାନେ ଯୋଡ଼ିବା, ମିଶାଣ କରିବା, ତ ଆମର ଯେଉଁ ରେଜଲ୍ଟ ଆସିଥାଏ ସେ ମଧ୍ୟ ପ୍ଲସ୍ ଚିହ୍ନ ଆସିଥାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, 2 plus 5, 2 plus 5 is equal to 7। ତ ଏ 7 ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟା, ମାନେ ତା ଚିହ୍ନ ମଧ୍ୟ ସେ ପ୍ଲସ୍ରେ ମଧ୍ୟ ତା ରେଜଲ୍ଟ ଆସିବ। ତ ଏଠାରେ ଦେଖନ୍ତୁ, ଗୋଟେ ନୋଟ୍ ଲେଖା ହେଇଛି, କୌଣସି ସଂଖ୍ୟା ପୂର୍ବରୁ ଯଦି କୌଣସି ବି ଚିହ୍ନ ଲାଗିନଥାଏ, ତେବେ ପୂର୍ବରେ ମିଶାଣ ଚିହ୍ନ ଅଛି ବୋଲି ମାନାଯାଏ। ଏହା ମଧ୍ୟ ଗଣିତର ଗୋଟେ ଫ୍ୟାକ୍ଟ, ଗୋଟେ ସତ୍ୟ। କ'ଣ ନା କୌଣସି ବି ସଂଖ୍ୟା ପୂର୍ବରୁ ଯଦି କୌଣସି ବି ଚିହ୍ନ ଲାଗିନଥାଏ, ତାହେଲେ ସେଇଟା ଆମେ ବୁଝିନେବା ଯେ କ'ଣ ନା ତା ପୂର୍ବରେ ଅଛି ମିଶାଣ ଚିହ୍ନ ଅଛି। ମାନେ ଦେଖନ୍ତୁ, ମୁଁ ଲେଖିଛି କେତେ ନା 3 ଇଣ୍ଟୁ -5, ମାନେ 3କୁ ଆମେ -5 ସହ ଗୁଣନ କରିଛେ। ତ 3 ପୂର୍ବରୁ ଦେଖନ୍ତୁ କିଛି ଚିହ୍ନ ନାହିଁ। ତ କିଛି ଚିହ୍ନ ନାହିଁ ମାନେ କ'ଣ ନା ଯଦି କୌଣସି ସଂଖ୍ୟା ପୂର୍ବରୁ ଯଦି କୌଣସି ବି ଚିହ୍ନ ନଥାଏ, ତାହେଲେ ଆପଣମାନେ ମାନି ନେବେ ଯେ ତା ପୂର୍ବରେ କ'ଣ ଅଛି ନା ପ୍ଲସ୍ ଚିହ୍ନ ଅଛି ବୋଲି। କାହିଁକିନା ପ୍ଲସ୍ ଚିହ୍ନଟାକୁ କେବେ ଦର୍ଶାଇ ନଥାଏ। ମାନେ ଯଦି କୌଣସି ଚିହ୍ନ ନ ଦିଆଯାଇଛି କୌଣସି ସଂଖ୍ୟା ପୂର୍ବରୁ, ତାହେଲେ ଆପଣମାନେ ବୁଝିନେବେ ଯେ ସେ ସଂଖ୍ୟା ପୂର୍ବରେ ପ୍ଲସ୍ ଚିହ୍ନ ଅଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନି ନା କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ସହ ଆମେ ଯଦି ଭାଗ କରିବା, ଦେନ୍ ଭାଗଫଳ ଆମର 1 ଆସିବ। ତ ମୁଁ ପୂର୍ବରେ ଯେଉଁ 5 ନମ୍ବର ଫ୍ୟାକ୍ଟ କହୁଥିଲି, କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ସହ ଭାଗ କରିବା, ତାହେଲେ ଆମର ଭାଗଫଳ 1 ଆସେ। କିନ୍ତୁ ଦେଖନ୍ତୁ, ଯଦି ଆମେ 0କୁ 0 ସହ ଡିଭାଇଡ଼ କରିବା, ତାହେଲେ ଏଥିରେ 1 ଆସିବନି ପିଲାମାନେ, ଏଇଟା ହେଉଛି ଭୁଲ। 0କୁ 0 ସହ ଯଦି ଭାଗ କରିବା, ତାହେଲେ ଏଇଟା ହେଉଛି not define, ମାନେ ଆଜି ପର୍ଯ୍ୟନ୍ତ ଡିଫାଇନ୍ କରାଯାଇନି ଯେ 0କୁ 0 ସହ ଗୁଣିଲେ କ'ଣ ରେଜଲ୍ଟ ଆସିବ। ତ ଆମେ କୌଣସି ସଂଖ୍ୟାକୁ ଯଦି ସେଇ ନିଜ ସଂଖ୍ୟା ସହ ଭାଗ କରିବା, ତାହେଲେ ଭାଗଫଳ 1 ଆସିବ। କିନ୍ତୁ 0କୁ 0 ସହ ଭାଗ କଲେ ଭାଗଫଳ 1 ଆସିବ ନାହିଁ ପିଲାମାନେ। ଏଇଟା ହେଉଛି not define, ଆଜି ପର୍ଯ୍ୟନ୍ତ ଡିଫାଇନ୍ କରାଯାଇନି 0କୁ 0 ସହ ଭାଗ କରାଗଲେ କ'ଣ ଆସିବ ବୋଲି। ତ ବର୍ତ୍ତମାନ 7 ନମ୍ବର ଫ୍ୟାକ୍ଟ ଦେଖନ୍ତୁ, ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଯଦି ଏକା ସମୟରେ ଘଟିଯାଏ, ତେବେ ଚିହ୍ନ ବଡ଼ ସଂଖ୍ୟାରେ ଲାଗିଥାଏ। ଯଦି କୌଣସି ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଯଦି ଏକା ବେଳକେ ମାନେ କାଲକୁଲେସନ୍ କରାଯାଏ, ଆଟ୍ ଏ ଟାଇମ୍ ଗୋଟେ ଧନାତ୍ମକ ସଂଖ୍ୟା ଥିବ ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତ ସେଇଭଳି କାଲକୁଲେସନ୍ କ'ଣ ହେବ ନା ଯେଉଁ ସଂଖ୍ୟାଟି ବଡ଼ ଥିବ, ସାନ ସଂଖ୍ୟାଟି ସେଇ ସଂଖ୍ୟାରେ କଟାଯିବ, ଆଉ ବଡ଼ ସଂଖ୍ୟାଟିରେ ଯେଉଁ ଚିହ୍ନ ଲାଗିଥିବ ରେଜଲ୍ଟରେ ମଧ୍ୟ ସେଇ ଚିହ୍ନ ଆସିବ। ଏଇଟା ଆପଣମାନେ ଟିକେ ଭଲ ଭାବରେ ମନେ ରଖିବେ। ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ଯଦି ଏକା ସମୟରେ ଘଟିଯାଏ, ତେବେ ଚିହ୍ନ ବଡ଼ ସଂଖ୍ୟାରେ ଲାଗିଥାଏ। ମାନେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ +5 ଲେଖିଛି, -7 ଲେଖିଛି। ତ +5 -7ରୁ କଟିଯିବ। ତ -7ରୁ +5 କଟିଗଲେ କେତେ ରହିଲା ନା -2 ରହିଲା। ଯେଉଁ 2 ରେଜଲ୍ଟ ଆସିଲା, ବଡ଼ ସଂଖ୍ୟାଟିରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଆମର ଇକ୍ୱାଲ୍ ଟୁ ପରେ ଯେଉଁ ରେଜଲ୍ଟ ଆସିବ ସେଇ ଚିହ୍ନ ରହିବ। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, +17 -9 is equal to 80। ଏଇଟା କ'ଣ ଏଥିରେ ନା କିଛି କୌଣସି ଚିହ୍ନ ଦିଆହେଇନି, ମାନେ ଏଇଟା କ'ଣ ନା ଏଇଟା ହେଉଛି ପ୍ଲସ୍ ଚିହ୍ନ। ତ +17ରୁ -9 ଗଲା ହାରି, ଆଉ ଯେଉଁ 8 ରହିଲା, ତ ଏଇ +8ଟା କ'ଣ ପାଇଁ ହେଲା ନା +8 ଏଥିପାଇଁ ହେଲା ଯେ ବଡ଼ ସଂଖ୍ୟାଟିରେ ପ୍ଲସ୍ ଚିହ୍ନ ଥିଲା। ବଡ଼ ସଂଖ୍ୟାଟିରେ ଯେଉଁ ଚିହ୍ନ ଲାଗିଥିବ ରେଜଲ୍ଟ ଆସିଲେ ସେଇ ଚିହ୍ନ ରେଜଲ୍ଟରେ ଲାଗିବ। ଆଉ ଦେଖନ୍ତୁ, -12 plus 6 is equal to -6। ତ ବଡ଼ ସଂଖ୍ୟାଟିରେ କେଉଁ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଅଛି। ତ ଆଖି ମୁଜି ଆପଣ ମାଇନସ୍ ଚିହ୍ନ ଦେବେ, ଆଉ -12ରୁ +6 ଗଲା ହାରି କେତେ ନା -6 ରହିଲା। ତ ଆପଣମାନେ ଏଇଟା ଟିକେ ଭଲ ଭାବରେ ମନେ ରଖିବେ ନା କୌଣସି ସଂଖ୍ୟାକୁ ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ଆଟ୍ ଏ ଟାଇମ୍ ଯଦି ତୁମେ କାଲକୁଲେସନ୍ କରିବ, ତ ବଡ଼ ସଂଖ୍ୟାଟିରେ ଯେଉଁ ଚିହ୍ନ ଲାଗିଥିବ ସେଇ ଚିହ୍ନଟା ରେଜଲ୍ଟରେ ଆପଣଙ୍କର ରହିବ। ତ ବର୍ତ୍ତମାନ ଦେଖନ୍ତୁ 8 ନମ୍ବର ଫ୍ୟାକ୍ଟ, ଋଣାତ୍ମକ ସଂଖ୍ୟା ଯଦି ନିଜ ଭିତରେ ମିଶାଯାଏ ତେବେ ଚିହ୍ନ ଫେଡ଼ାଣ ରହିବ, ମାନେ ଫେଡ଼ାଣ ଚିହ୍ନ ଲାଗିଥାଏ। ଯଦି ଦୁଇଟା ଋଣାତ୍ମକ ସଂଖ୍ୟାକୁ ଆମେ ମିଶାଇବା, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ଫେଡ଼ାଣ ଚିହ୍ନ ସେଥିରେ ଲଗାଯିବ। ତ ଦେଖନ୍ତୁ, ମୁଁ -7କୁ -8 ସହ ଆଡ଼ିସନ୍ କରିଛି, ମାନେ -7କୁ -8 ସହ ମିଶାଇଛି, ଆମର ଯେଉଁ ରେଜଲ୍ଟ ଆସିଛି ସେ ମଧ୍ୟ ମାଇନସ୍ରେ ଆସିଛି। କାହିଁକିନା ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯଦି ଆମେ ମିଶାଇବା, ଯଦି ଋଣାତ୍ମକ ସଂଖ୍ୟା ଗୁଡ଼ିକ ଯଦି ପରସ୍ପର ଭିତରେ ଯଦି ଆମେ ମିଶାଇବା, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ଗୋଟେ ଋଣାତ୍ମକ ସଂଖ୍ୟା ଆସିବ। ମାନେ ସେ ଯେଉଁ ଚିହ୍ନଟା ଆସିବ ତା ରେଜଲ୍ଟ ସେ କେଉଁ ଚିହ୍ନ ଦିଆହେବ, ମାନେ ଫେଡ଼ାଣ ଚିହ୍ନ ଦିଆଯିବ, ମାଇନସ୍ ଚିହ୍ନ ଦିଆଯିବ। ଦେଖନ୍ତୁ, -6 ପ୍ଲସ୍ ମାଇନସ୍ 6, ମାନେ ମାଇନସ୍ 6 ମାଇନସ୍ 6। ତ ଦୁଇଟା ମାଇନସ୍ ଯଦି ମିଶାଇ ଦେଲେ ସେ କେତେ ହେଇଗଲା ନା ମାଇନସ୍ 12 ହେଇଗଲା। ତ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ, ମାଇନସ୍ 20 ମାଇନସ୍ 20। ତ ମାଇନସ୍ 20 କି ମାଇନସ୍ 20 ଯଦି ମିଶାଇଦେବା, ଦୁଇଟା ଋଣାତ୍ମକ ସଂଖ୍ୟା ଯଦି ଆମେ ମିଶାଇଦେବା, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ସେଇ ମାଇନସ୍ ଚିହ୍ନରେ ଆସିବ। ଏଇଟା ମଧ୍ୟ ଗଣିତର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଦେଖନ୍ତୁ, ଋଣାତ୍ମକ ସଂଖ୍ୟା ଯଦି ନିଜ ଭିତରେ ମିଶାଯାଏ ତେବେ ଚିହ୍ନ ଫେଡ଼ାଣ ଲାଗିଥାଏ। ମାନେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯଦି ପରସ୍ପର ମିଶାଇଦେବା, ତାହେଲେ ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ କ'ଣ ଆସିବ ନା ସେ ମଧ୍ୟ ଫେଡ଼ାଣ ଚିହ୍ନରେ ରେଜଲ୍ଟ ଆସିବ। ତ ପିଲାମାନେ, ବର୍ତ୍ତମାନ 9 ନମ୍ବର ଫ୍ୟାକ୍ଟ ଦେଖନ୍ତୁ, ଗୁଣନ, ମଲ୍ଟିପ୍ଲିକେସନ୍। ଯଦି ଆମେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟା ସହ ମଲ୍ଟିପ୍ଲାଏ କରିବା, ଗୁଣନ କରିବା, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ଗୋଟିଏ ଧନାତ୍ମକ ସଂଖ୍ୟାରେ ଆସିବ। ମାନେ ତାର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ପ୍ଲସ୍ ଚିହ୍ନରେ ଆସିବ। ଆଉ ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ସହ ମଲ୍ଟିପ୍ଲାଏ କରିବା, ତ ଆମ ରେଜଲ୍ଟ ଆସିବ ମଧ୍ୟ ଗୋଟେ ଋଣାତ୍ମକ ସଂଖ୍ୟା। ଆଉ ଯଦି ଗୋଟେ ଋଣାତ୍ମକ ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କରିବା ଗୋଟେ ଧନାତ୍ମକ ସଂଖ୍ୟା ସହ, ତାହେଲେ ଆମ ରେଜଲ୍ଟ ଆସିବ ଗୋଟେ ଋଣାତ୍ମକ ସଂଖ୍ୟା। ଆଉ ଯଦି ଗୋଟେ ଋଣାତ୍ମକ ସଂଖ୍ୟାକୁ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ସହ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେନ୍ ଆମର ରେଜଲ୍ଟ ଆସିବ ପ୍ଲସ୍ରେ ଆସିବ, ମାନେ ଗୋଟେ ଧନାତ୍ମକ ସଂଖ୍ୟା ଆସିବ। ତ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ମାନେ ଯଦି ଗୋଟେ ପ୍ଲସ୍କୁ ଯଦି ଗୋଟେ ଧନାତ୍ମକ ସଂଖ୍ୟାକୁ ଯଦି ଆମେ ଗୁଣିବା ଗୋଟେ ଧନାତ୍ମକ ସଂଖ୍ୟା ସହ, ତାହେଲେ ଆମ ରେଜଲ୍ଟ ଗୋଟେ ଧନାତ୍ମକ ସଂଖ୍ୟାରେ ଆସିବ, ମାନେ ଧନାତ୍ମକ ସଂଖ୍ୟା ଆସିବ, ମାନେ ପ୍ଲସ୍ ଚିହ୍ନରେ ଆସିବ। ତ ଦେଖନ୍ତୁ, ପ୍ଲସ୍ 7କୁ ମଲ୍ଟିପ୍ଲାଏ କଲି ପ୍ଲସ୍ 8 ସହ, 8 ସତା 56। ତ 56 ଯିଏ ଆସିଲା ସେ କ'ଣ ଆସିଲା ନା ପ୍ଲସ୍ ଚିହ୍ନରେ ଆସିଲା। କାହିଁକିନା ଗୋଟେ ପ୍ଲସ୍କୁ ଯଦି ଆମେ ଗୋଟେ ପ୍ଲସ୍ ସହ ଗୁଣିବା, ତାହେଲେ ଆମ ରେଜଲ୍ଟ ମଧ୍ୟ ଗୋଟେ ପ୍ଲସ୍ରେ ଆସିବ। ତାପରେ ଦେଖନ୍ତୁ, ଯଦି ଗୋଟେ ପ୍ଲସ୍କୁ ଯଦି ଆମେ ଗୋଟେ ମାଇନସ୍ ସହ ଗୁଣିବା, ଗୋଟେ ଧନାତ୍ମକ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ସହ ଗୁଣିବା, ତାହେଲେ ଆମ ରେଜଲ୍ଟ ଯେଉଁ ଆସିବ ସେ ଗୋଟେ ମାଇନସ୍ରେ ଆସିବ। ତ ଦେଖନ୍ତୁ, ଏଥିରେ 9 ଅଛି, ଏଥିରେ କ'ଣ ଧନାତ୍ମକ ଅଛି? ଚିହ୍ନ ଦେଇନି, ମାନେ ତା ପୂର୍ବରୁ ଯଦି କୌଣସି ଚିହ୍ନ ଦିଆଯାଏନି, ଜାଣିବେ ସେଟା ହେଉଛି ପ୍ଲସ୍ ଚିହ୍ନ। ତ ଯଦି ମୁଁ ଗୋଟେ ଧନାତ୍ମକ ସଂଖ୍ୟା ଗୋଟେ ଋଣାତ୍ମକ ସଂଖ୍ୟା ସହ ଗୁଣିବି, ତାହେଲେ କ'ଣ ହେଉଛି ନା ଦେଖନ୍ତୁ, ମୁଁ 9କୁ ଗୁଣିଛି 600, ଗୋଟେ ଏକ୍ଜାମ୍ପଲ୍ ନେଇଛି 954। ତ ଗୋଟେ ଯଦି ପ୍ଲସ୍କୁ ଯଦି ମୁଁ ମାଇନସ୍ ସହ ଗୁଣିବି, ତାହେଲେ ଆମ ରେଜଲ୍ଟ ଆସିବ କ'ଣ? ମାଇନସ୍ରେ ଆସିବ, ମାଇନସ୍ 54 ଆସିଲା। ଆଉ ଦେଖନ୍ତୁ, ଯଦି ଗୋଟେ ମାଇନସ୍କୁ ଯଦି ମୁଁ ମଲ୍ଟିପ୍ଲାଏ କରିବି ଗୋଟେ ପ୍ଲସ୍ ସହ, ଗୋଟେ ମାଇନସ୍କୁ ଯଦି ପ୍ଲସ୍ ସହ ଗୁଣିବି, ତାହେଲେ ଆମ ରେଜଲ୍ଟ ମଧ୍ୟ ଆସିବ କ'ଣ ନା ଗୋଟେ ମାଇନସ୍ ଆସିବ। ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଋଣାତ୍ମକ ସଂଖ୍ୟା। ଗୋଟେ ଋଣାତ୍ମକ ସଂଖ୍ୟା ଯଦି ଗୋଟେ ଧନାତ୍ମକ ସଂଖ୍ୟା ସହ ମୁଁ ଗୁଣିଲି, ଦେଖନ୍ତୁ, ମାଇନସ୍କୁ ଯଦି ମୁଁ ପ୍ଲସ୍ ସହ ଗୁଣିଲି, ଆମ ରେଜଲ୍ଟ ଯେଉଁ ଆସିଲା ସେ ମଧ୍ୟ ମାଇନସ୍ରେ ଆସିଲା। ମାନେ ମାଇନସ୍ 10 ଅଛି, ପ୍ଲସ୍ 8 ଅଛି। ତ ମାଇନସ୍ 10କୁ 8ରେ କାଲକୁଲେଟ୍ କଲେ କେତେ ଆସିବ ନା 8 ଆସିବ। ତ ରେଜଲ୍ଟ ଆସିଲା 8, 8 ମଧ୍ୟ ଆସିଲା ମାଇନସ୍ରେ ଆସିଲା। ଗୋଟେ ମାଇନସ୍କୁ ଯଦି ଗୋଟେ ପ୍ଲସ୍ ସହ ଗୁଣିବା, ତାହେଲେ ଆମ ରେଜଲ୍ଟ ମଧ୍ୟ ମାଇନସ୍ରେ ଆସିବ। ଯଦି ଗୋଟେ ଋଣାତ୍ମକ ସଂଖ୍ୟାକୁ ଗୋଟେ ଋଣାତ୍ମକ ସଂଖ୍ୟା ସହ ଗୁଣିବା, ତାହେଲେ ଆମ ରେଜଲ୍ଟ ଯେଉଁ ଆସିବ ସେ ମଧ୍ୟ ପ୍ଲସ୍ ଚିହ୍ନରେ ଆସିବ। ତ ଦେଖନ୍ତୁ, ମୁଁ ଗୋଟେ ଋଣାତ୍ମକ ସଂଖ୍ୟା ମାଇନସ୍ 15 ଲେଖିଛି, ଆଉ ଗୋଟେ ଋଣାତ୍ମକ ସଂଖ୍ୟା ଲେଖିଛି ମାଇନସ୍ 5। ତ ମାଇନସ୍କୁ ମାଇନସ୍ ସହ ଯଦି ଗୁଣିଲି, ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ପ୍ଲସ୍ ଚିହ୍ନରେ ଆସିବ। ତ 15 ପଚା 75। ତ ଦେଖନ୍ତୁ, ଏଥିରେ ଆମେ କ'ଣ ଶିଖିଲେ ନା ମଲ୍ଟିପ୍ଲାଏ ସମୟରେ ଯଦି ପ୍ଲସ୍କୁ ପ୍ଲସ୍ ସହ ଗୁଣିବା, ତାହେଲେ ଆମ ରେଜଲ୍ଟ ଯେଉଁ ଆସିବ ପ୍ଲସ୍ରେ ଆସିବ। ଯଦି ପ୍ଲସ୍କୁ ଯଦି ଆମେ ମାଇନସ୍ ଗୁଣିବା, ଆମ ରେଜଲ୍ଟ ମାଇନସ୍ରେ ଆସିବ। ଯଦି ମାଇନସ୍କୁ ପ୍ଲସ୍ରେ ଗୁଣିବା, ଆମ ରେଜଲ୍ଟ ମାଇନସ୍ରେ ଆସିବ। ଯଦି ଗୋଟେ ମାଇନସ୍କୁ ଆଉ ଗୋଟେ ମାଇନସ୍ ସହ କାଲକୁଲେଟ୍ କରିବା, ଦେନ୍ ଆମ ରେଜଲ୍ଟ ପ୍ଲସ୍ରେ ଆସିବ। ତ ଏ ହେଉଛି ମିଶାଣ ଫେଡ଼ାଣର ୟୁଜ୍। କେଉଁଥିରେ? ମଲ୍ଟିପ୍ଲିକେସନ୍ରେ, ମାନେ ଗୁଣନରେ ମିଶାଣ ଫେଡ଼ାଣର ବ୍ୟବହାର। ଏଇଟାକୁ ଆପଣ ଟିକେ ଭଲ ଭାବରେ ମନେ ରଖିବେ, କାହିଁକିନା ଏଇଥିରେ ହିଁ ପ୍ରାୟ ସବୁ କାଲକୁଲେସନ୍ କରାଯାଉଛି। ମାନେ ଗୋଟେ ପ୍ଲସ୍କୁ ଗୋଟେ ପ୍ଲସ୍ ସହ ଗୁଣିଲେ କ'ଣ ଆସିବ, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ସହ ଗୁଣିଲେ କ'ଣ ଆସିବ। ତ ବର୍ତ୍ତମାନ ବୁଝିଲେ କ'ଣ ନା ପ୍ଲସ୍ ମାଇନସ୍କୁ କେମିତି ବ୍ୟବହାର କରାହେଉଛି ମଲ୍ଟିପ୍ଲିକେସନ୍ରେ, ଗୁଣନ ସହ ପ୍ଲସ୍ ମାଇନସ୍କୁ କେମିତି ବ୍ୟବହାର କରାଯାଉଛି। ତ ବର୍ତ୍ତମାନ 10 ନମ୍ବର ଫ୍ୟାକ୍ଟ ଦେଖନ୍ତୁ, ଭାଗ, ଡିଭିଜନ୍। ଯଦି ଲବ ଏବଂ ହରର ଚିହ୍ନ ସମାନ ହୋଇଥାଏ, ତେବେ ଧନାତ୍ମକ ମାନ ପ୍ରାପ୍ତ ହୋଇଥାଏ। ଆଉ ଯଦି ଲବ ଏବଂ ହରର ଚିହ୍ନ ଅସମାନ ହୋଇଥାଏ, ତେବେ ଋଣାତ୍ମକ ମାନ ପ୍ରାପ୍ତ ହୋଇଥାଏ। ତ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ବର୍ତ୍ତମାନ ବୁଝିବା। ଦେଖନ୍ତୁ ପିଲାମାନେ, ଯଦି ତାର ଲବ ପ୍ଲସ୍ ଥିବ, ହର ପ୍ଲସ୍ ଥିବ, ତ ଦୁଇଟା ଯଦି ଧନାତ୍ମକ ସଂଖ୍ୟା ମାନେ ଯଦି ସମାନ ଥିବ, ମାନେ ତାର ଲବ ଆଉ ହରରେ ଯଦି ଚିହ୍ନ ସମାନ ଥିବ, ତାହେଲେ ସେଇଟା ଧନାତ୍ମକ ମାନ ପ୍ରାପ୍ତ ହେବ। ଆଉ ଯଦି ଲବ ଆଉ ହରରେ ଚିହ୍ନ ଗୁଡ଼ିକ ଅସମାନ ଥିବେ, ତାହେଲେ ସେଇଟା ଋଣାତ୍ମକ ମାନ ପ୍ରାପ୍ତ ହେବ। ତ ଦେଖନ୍ତୁ, ଯଦି ଗୋଟେ ପ୍ଲସ୍ ଡିଭାଇଡ଼ କରିବି, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ମଧ୍ୟ ଗୋଟେ ପ୍ଲସ୍ରେ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, 6କୁ ମୁଁ 2ରେ ଭାଗ କରିଛି, ରେଜଲ୍ଟ ଆସିଛି କେତେ? 3 ଆସିଛି। ତ ଇଏ ମଧ୍ୟ ପ୍ଲସ୍ 3 ଆସିଲା। ତ ଏଥିରେ ଦେଖନ୍ତୁ, ଲବ ଆଉ ହର ମଧ୍ୟରେ ଅସମାନ ଚିହ୍ନ ଅଛନ୍ତି, ମାନେ ଚିହ୍ନ ଗୁଡ଼ିକ ଅସମାନ, ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ ଅଛି। ତ ଏହାର ରେଜଲ୍ଟ ଆସିବ କ'ଣ ନା ମାଇନସ୍ରେ ଆସିବ। ଯଦି ଚିହ୍ନ ଅସମାନ ଥିବ, ତାହେଲେ ଋଣାତ୍ମକ ମାନ ପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ମୁଁ 6 କି ପ୍ଲସ୍ 6କୁ ମାଇନସ୍ 2 ସହ ଡିଭାଇଡ଼ କରିଛି, ଆମର ଆସିଛି ମାଇନସ୍ 3 ରେଜଲ୍ଟ ଆସିଲା। ତ ଏଠାରେ ଦେଖନ୍ତୁ, ଏଥିରେ କ'ଣ ଅଛି ନା ଲବ ଆଉ ହରର ଚିହ୍ନ ସମାନ ଅଛି। ତ ଉପରେ ମାଇନସ୍ ଅଛି, ତଳେ ମାଇନସ୍ ଅଛି। ତ ଏଇ ଜାଗାରେ କ'ଣ ହେବ ନା ଆମର ଗୋଟେ ଧନାତ୍ମକ ମାନ ପ୍ରାପ୍ତ ହେବ। ଯଦି ମାଇନସ୍କୁ ଯଦି ମାଇନସ୍ ଆମେ ଯଦି ଡିଭାଇଡ଼ କରିବା ବି, ଆମର ରେଜଲ୍ଟ ଆସିବ ମଧ୍ୟ ଗୋଟେ ଧନାତ୍ମକ ସଂଖ୍ୟାରେ ଆସିବ, ତା ଚିହ୍ନ ରହିବ ପ୍ଲସ୍ ଚିହ୍ନ ରହିବ। ତ ଆଉ ଏଥିରେ ଦେଖନ୍ତୁ, ଏଥିରେ ଅସମାନ ଅଛି, ମାନେ ଲବରେ ଅଛି କ'ଣ ମାଇନସ୍ ଅଛି, ହରରେ ଅଛି ପ୍ଲସ୍ ଅଛି। ତ ଚିହ୍ନ ଅସମାନ ଅଛି ମାନେ ଏଥିରେ ରେଜଲ୍ଟ ଆସିବ ମାଇନସ୍ରେ ଆସିବ ରେଜଲ୍ଟ। ତ ମାଇନସ୍ 6କୁ ପ୍ଲସ୍ 2ରେ ଡିଭାଇଡ଼ କରାଇଛି, ଦେଖନ୍ତୁ ରେଜଲ୍ଟ ଆସିଛି କେତେ ନା ମାଇନସ୍ 3 ଆସିଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ ପିଲାମାନେ, ଗୋଟେ ଗୋଟେ ଜାଗାରେ ଦେଖ ଲେଖା ହେଉଛି ମାଇନସ୍ ଏ ବାଇ ବି ତ ଏଇଭଳି ଥିଲେ minus a by b is equal to a by minus b is equal to minus a by b। ଯଦି ଆପଣ ଦେଖିବେ, ଉପରେ ମାଇନସ୍ ଅଛି, ତଳେ ଆଉ କିଛି ଚିହ୍ନ ଦିଆଯାଇନି, ମାନେ ଉପରେ ମାଇନସ୍ ଏ ଅଛି, ବାଇ ବି ଅଛି, is equal to a by minus b। ଯଦି ଏଇଭଳି ଥାଏ, ତ ଦେଖନ୍ତୁ ପିଲାମାନେ, ଏଇଟା ଯାହା ଏଇଟା ସେଇଆ, ଏଇଟା ମଧ୍ୟ ସେଇଆ, ତିନିଟାକ ସେମ୍। ଯଦି ଉପରେ ଲବରେ ଯଦି ମାଇନସ୍ ଦିଆହେଇଛି, ତଳେ ଯଦି କିଛି ମାଇନସ୍ ନ ଦିଆହେଇଛି ବି, ଏଇଟା ମଧ୍ୟ ସମାନ ହେବ କାହା ସହ ନା ଉପରେ ବି ଉପରେ କିଛି ଚିହ୍ନ ଦିଆଯାଇନି, ତଳେ ଯଦି ମାଇନସ୍ ଚିହ୍ନ ଦିଆହେଇଛି, ତାହେଲେ ଏଇଟା ମଧ୍ୟ ଏହା ସହ ସମାନ। ଦେଖନ୍ତୁ, ଯଦି ତଳେ କୌଣସି ଚିହ୍ନ ଦିଆହେଇନି, ତାହେଲେ ଏଇଟା କ'ଣ ବାଇ ଡିଫଲ୍ଟ ରହୁଛି କ'ଣ ନା ପ୍ଲସ୍ ଚିହ୍ନ ରହୁଛି। ତ ପ୍ଲସ୍ ମାଇନସ୍ ମାଇନସ୍ ନା, ତ ଏଗୁଡ଼ା ସବୁ କ'ଣ ନା ମାଇନସ୍ ଏ ବାଇ ବି ଯାହା, ଏ ବାଇ ମାଇନସ୍ ବି ସେଇଆ। ତ ଆମେ ଡାଇରେକ୍ଟ ଲେଖିପାରିବା, ମାଇନସ୍ ଏ ବାଇ ବି ମଧ୍ୟ ଲେଖିପାରିବା। ତ ଏଇଭଳିଆ ଜାଗାରେ ଆପଣମାନେ ଜମା ବି କୌଣସି ମାନେ କନଫ୍ୟୁଜନ୍ ହେବେନି। ତ ତାର ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ -6/2 ଦେଖନ୍ତୁ, ତ ଏଠାରେ ଏକ୍ଜାମ୍ପଲ୍ ଦେଖନ୍ତୁ, -6/2 ଯାହା, 6/-2 ସେଇଆ, ଆଉ -6/2 ମଧ୍ୟ ସେଇଆ। ତ ଏହିଭଳି ଜାଗାରେ ଆପଣମାନେ ଜମା ବି କନଫ୍ୟୁଜନ୍ ହେବେନି। ଏହିଭଳି ଜାଗାରେ କେବଳ ମାଇନସ୍ ଚିହ୍ନ ହିଁ, ତୁମେ ଯେଉଁଠି ଲଗେଇଲେ ବି ମାଇନସ୍ ଚିହ୍ନ ଏଇଠି ରହିବ ବୋଲି ଆପଣମାନେ ଭାବି ନେବେ। ତ ପିଲାମାନେ, ବର୍ତ୍ତମାନ 11 ନମ୍ବର ଫ୍ୟାକ୍ଟ ଦେଖନ୍ତୁ। ଏଇ ଫ୍ୟାକ୍ଟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏଇଟା ଟିକେ ଭଲ ଭାବରେ ପିଲାମାନେ ଆପଣମାନେ ଟିକେ ମନ ଦେଇ ଦେଖନ୍ତୁ। ଯଦି ମାଇନସ୍ର ଗୁଣନ ଯୁଗ୍ମ ଥର ହୋଇଥାଏ, ତାହେଲେ ଆମ ରେଜଲ୍ଟ ଆସିବ କ'ଣ ନା ପ୍ଲସ୍ରେ ଆସିବ। ଆଉ ଯଦି ମାଇନସ୍ର ଗୁଣନ ଅଯୁଗ୍ମ ଥର ହୋଇଥାଏ, ଦେନ୍ ଆମର ଯେଉଁ ରେଜଲ୍ଟ ଆସିବ ସେ ମାଇନସ୍ ଚିହ୍ନରେ ଆସିବ। ତ ତାର ଗୋଟେ ଏକ୍ଜାମ୍ପଲ୍ ନେଇ ଚାଲନ୍ତୁ ବୁଝିବା। ଦେଖନ୍ତୁ, ମୁଁ 2କୁ ମଲ୍ଟିପ୍ଲାଏ କରିଛି -3 ସହ, ମାନେ 2କୁ ଗୁଣିଛି -3 ସହ ଗୁଣିଛି, ତାପରେ ପ୍ଲସ୍ 4 ସହ ଗୁଣିଛି, ମାଇନସ୍ 2 ସହ ଗୁଣିଛି, ଗୁଣନ -3 ସହ ଗୁଣିଛି। ତ ଏତେ ବଡ଼ ସଂଖ୍ୟା ଜାଗାରେ ଆମର ଯେଉଁ ରେଜଲ୍ଟ ଆସିବ, ଆମେ କେମିତି ଜାଣିବା କେଉଁ ଚିହ୍ନରେ ସେ ଆସିବ? ତ ଯଦି ଏଇଭଳିଆ କୋଶ୍ଚିନ୍ସ ଥାଏ, ମାନେ ଆଟ୍ ଏ ଟାଇମ୍ ବହୁତ ସାରା ପ୍ଲସ୍ ମାଇନସ୍କୁ ଗୁଣା ଯାଇଥାଏ, ତ ଆମେ କେମିତି ଜାଣିବା ଯେ ଆମର ଯେଉଁ ରେଜଲ୍ଟ ଆସିବ ସେ ପ୍ଲସ୍ରେ ଆସିବ ନା ମାଇନସ୍ରେ ଆସିବ? ତ ଏହାକୁ ନେଇକି ମୁଁ ଜାଣିଛି ଯେ ଆପଣମାନେ କନଫ୍ୟୁଜନ୍ ରହୁଥିବେ, ମାନେ କନଫ୍ୟୁଜ୍ରେ ଥିବେ। ତ ଏହିଭଳି ଜାଗାରେ ଜମା ବି ଓରି ହେବେନି। ଆପଣମାନେ କ'ଣ କରିବେ ନା ଯଦି ମାଇନସ୍ର ଗୁଣନ ଯୁଗ୍ମ ଥର ହୋଇଥାଏ, ମାନେ ଏଇ ଯେଉଁ ଗୁଣନଟିରେ ଯଦି ମାଇନସ୍କୁ କେତେ ଥର ଗୁଣା ହେଇଛି ଦେଖିଦେବା। ଯଦି ଦେଖ ଯୁଗ୍ମ ହେଇଥିବ ଯଦି, ତାହେଲେ ତାର ରେଜଲ୍ଟ ଆସିବ କ'ଣ ନା ପ୍ଲସ୍ରେ ଆସିବ। ଯଦି ଅଯୁଗ୍ମ ହେଇଥିବ, ତାହେଲେ ତାର ରେଜଲ୍ଟ ଆସିବ ମାଇନସ୍ରେ ଆସିବ। ତ ମାଇନସ୍ କେତେ ଥର ଗୁଣା ହେଇଛି ଦେଖନ୍ତୁ, -3 ଅଛି, -2 ଅଛି, -3 ଅଛି, ତ ତିନି ଥର ମାଇନସ୍ ଅଛି। ତ ମାଇନସ୍ଟା କ'ଣ ଅଛି? ଅଯୁଗ୍ମ ଅଛି। ତ ଯଦି ମାଇନସ୍ଟା ଅଯୁଗ୍ମ ଥର ରହିଥାଏ, ମାନେ ତିନିଟା ମାଇନସ୍ ଅଛି, ଅଯୁଗ୍ମ ଅଛି, ତାହେଲେ ତାର ଯେଉଁ ରେଜଲ୍ଟ ଆସିବ ସେ ମାଇନସ୍ରେ ଆସିବ। ଯଦି ଏଇଟା ଯୁଗ୍ମ ସଂଖ୍ୟା ରହିଥାନ୍ତା, ତାହେଲେ ତାର ଯେଉଁ ରେଜଲ୍ଟ ଆସିଥାନ୍ତା ସେ ପ୍ଲସ୍ ରେଜଲ୍ଟ ଆସିଥାନ୍ତା। ତ 2କୁ ମଲ୍ଟିପ୍ଲାଏ କରିବା, ଯଦି 2 କି 3 ଗୁଣିବା, 2 3 6, 4 24, ଦୁଗୁଣେ 48, 3 144। ତ ଦେଖନ୍ତୁ, ଏଇଟା ସେଟା କେଉଁଥିରେ ଆସିଲା? ମାଇନସ୍ ରେଜଲ୍ଟ ଆସିଲା। ମାଇନସ୍ ରେଜଲ୍ଟ ଏଥିପାଇଁ ଆସିଲା ଯେ ନା ନିୟମ କହୁଛି କ'ଣ ନା ଯଦି ମାଇନସ୍ର ଗୁଣନ ଯୁଗ୍ମ ଥର ହୋଇଥାଏ, ତାହେଲେ ପ୍ଲସ୍ ଆସିବ, ଆଉ ଯଦି ମାଇନସ୍ର ଗୁଣନ ଅଯୁଗ୍ମ ଥର ହୋଇଥାଏ, ତାହେଲେ ସେ ମାଇନସ୍ରେ ଆସିବ। -3, -2, -4, -5। ତ ଦେଖନ୍ତୁ, ଚାରିଟା ଯାକ ମାଇନସ୍ ଅଛି। ତ ଚାରିଟା ମାଇନସ୍ ଯେଉଁ ଅଛନ୍ତି, ଚାରିଟା ଯାକ କ'ଣ ନା ଯୁଗ୍ମ ହୋଇଗଲେ। ଚାରିଟା ହେଉଛି କ'ଣ ନା ଯୁଗ୍ମ ସଂଖ୍ୟା। ତ ଚାରିଟା ଯାକ ଯଦି ମାଇନସ୍ ଅଛନ୍ତି, ଯଦି ଯୁଗ୍ମ ସଂଖ୍ୟାରେ ଯଦି ମାଇନସ୍ ଥାଏ, ସେଟା ହେଉଛି କ'ଣ ରେଜଲ୍ଟ ଆସିବ ପ୍ଲସ୍ରେ ଆସିବ। ତ ଦେଖନ୍ତୁ, 3 ଦୁଗୁଣେ 6, 4 24, ପଞ୍ଚା 120। ତ ଇଏ ମଧ୍ୟ ପ୍ଲସ୍ ଚିହ୍ନରେ ଆସିଲା। ଯେତେ ବଡ଼ କାଲକୁଲେସନ୍ କର, ଯଦି ମାଇନସ୍ ଗୁଡ଼ିକ ଯୁଗ୍ମ ସଂଖ୍ୟାରେ ଥିବେ, ତାହେଲେ ଆମର ଯେଉଁ ରେଜଲ୍ଟ ଆସିବ ସେ ଆସିବ ପ୍ଲସ୍ ରେଜଲ୍ଟ ଆସିବ। ଆଉ ଯଦି ମାଇନସ୍ ଗୁଡ଼ିକ ଯଦି ଅଯୁଗ୍ମ ସଂଖ୍ୟାରେ ଥିବେ, ଯେମିତିକି ଏଠାରେ ଦେଖନ୍ତୁ, ତିନୋଟି ମାଇନସ୍ ଅଛି, ମାନେ ଅଯୁଗ୍ମ ସଂଖ୍ୟାରେ ଅଛି, ତ ରେଜଲ୍ଟ ଆସିଲା ମଧ୍ୟ ମାଇନସ୍ ଆସିଲା। ଯଦି ଯୁଗ୍ମ ସଂଖ୍ୟାରେ ଆସିଥାଏ, ତାହେଲେ ରେଜଲ୍ଟ ପ୍ଲସ୍ରେ ଆସିବ। ଯଦି ଅଯୁଗ୍ମ ସଂଖ୍ୟାରେ ଆସିଥାଏ, ତାହେଲେ ରେଜଲ୍ଟ ମାଇନସ୍ରେ ଆସିଥାଏ। ତ ପିଲାମାନେ, ଆଜିର ଭିଡ଼ିଓ ମୁଁ ଏତିକିରେ କ୍ଲୋଜ୍ କରୁଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥାଏ, ଯଦି ଭଲ ଲାଗିଥାଏ, ଯଦି ବହୁତ ଭଲ ଭାବରେ ଯଦି ଏଇ କନସେପ୍ଟ ଗୁଡ଼ିକ ଆପଣମାନେ ବୁଝିପାରିଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟସ୍ ଦେଇ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏହି ଭିଡ଼ିଓଟିକୁ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।